ଲେଖା ଛିଡ଼େଇ ଦିଅ ବିଜେପିର।
ଏଟା ତମେ ଛିଡ଼େଇ ଦବ କି ପ୍ରଦୀପ ପାଣିଗ୍ରାହୀର? ଦୁର୍ବଳିଆ ହେଲେ ଭାବିଛନ୍ତି ନା କ'ଣ? ଯୋଉଟା ହେଲେ ଚଳିବ ଆଜ୍ଞା। ଏଇଟା ରହିକି ମତେ ଆଜି ବି କହୁଛି, ଲେଖା ଛିଡ଼ିବ ପଦ୍ମପୁର, ଫୁଲ ଫୁଟିବ ଆଜ୍ଞା, ଫୁଟିବ ଆଜ୍ଞା। ତାଙ୍କେ କହିବେ, ତାଙ୍କେ ମତେ ଆରୋପ ଦିଅନ୍ତୁ ନା ବିଜେପିରେ ହେଇଛି ବୋଲିକି। ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ଓପେନ୍ ଟୁ ଅଲ୍।
ଲେଖା ଛିଡ଼େଇ ଦିଅ ବିଜେପିର, ବିଜେପିର ଲେଖା ଛିଡ଼େଇ ଦିଅ। ଆପଣଙ୍କୁ ପଦ୍ମପୁରବାସୀଙ୍କୁ ଏ ମାଧ୍ୟମରେ ମୁଁ କହୁଛି ଯେ ଆମର କାମ ଜାରି ରହିଛି, ସ୍ୱପ୍ନ ଆମର ଜାରି ରହିଛି। ତମର ସ୍ୱପ୍ନ ଅଛି କିଏ? ଆଉ ବିପକ୍ଷ ଦଳର ସ୍ୱପ୍ନ ନାହିଁ। ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣଙ୍କ ସମର୍ଥନ ଥିଲି, ଏବେ ବି ଅଛି, କିନ୍ତୁ ପରିବର୍ତ୍ତନର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି।
ନବୀନ ପଟ୍ଟନାୟକଙ୍କର ଯୋଉ ଅହଙ୍କାର ବୋଲି ମୁଁ ତାଙ୍କୁ କହିପାରିବି ନାହିଁ, ତାଙ୍କ ପ୍ରଶାସନର ଅହଙ୍କାର ପାଇଁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତକୁ ଭୋଟ ଦେବା ଉଚିତ। ଏଥିପାଇଁ ପଦ୍ମପୁରବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି, ଓଡିଶାରେ ପରିବର୍ତ୍ତନ ସମୟ ଆସିଗଲାଣି। ନବୀନ ବାବୁଙ୍କୁ, ତାଙ୍କ ପରିବାରକୁ 31 ବର୍ଷ ଶାସନ ଜନସାଧାରଣ ଦେଇଛନ୍ତି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅନ୍ୟାୟ କରିନାହାନ୍ତି।